ଏବେ ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ କେମିତି ରହିଛି ଚିତ୍ର। ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରୁ କୌଣସି ବସ୍ ବର୍ତ୍ତମାନ ସୁଦ୍ଧା ଛାଡ଼ିଲାଣି କି?
2 ମାସରୁ ଅଧିକ ସମୟ ଧରି ଯେଭଳି ଭାବେ ବସ୍ ଚଳାଚଳ ହେଉନଥିଲା, କିନ୍ତୁ ଆଜି ଆଶ୍ୱସ୍ତିକର ବିଷୟ, ଆଜି ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡରୁ ଗୋଟିଏ ବସ୍ ଚାଲିଥିବା ନେଇକି ବର୍ତ୍ତମାନ ଯାହାକି ସୂଚନା ମିଳିଛି, ଯାହାକି ବ୍ରହ୍ମପୁର ଭୁବନେଶ୍ୱର ମଧ୍ୟ ଅଭିମୁଖେ ଯାଇଛି। ଏବଂ କହିବାକୁ ଗଲେ ଯେହେତୁ ବସ୍ ଗୁଡ଼ିକ ଦୀର୍ଘ ଦିନ ଧରି ପଡ଼ି ରହିଥିଲା, କିଛି ବସ୍ ସେଥିରୁ ମଧ୍ୟ ଖରାପ ରହିଥିବା ବେଳେ କିଛି ବସ୍ ଗ୍ୟାରେଜରେ ଅଛି ଏବଂ ଅନ୍ୟ କିଛି ବସ୍କୁ ଯାହାକି କରୋନା ଭାଇରସର ମୁକାବିଲା ନିମନ୍ତେ ଯେଭଳି ଭାବେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେହି କ୍ଷେତ୍ରରେ କିଛି ବସ୍କୁ ଲାଗୁ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବାକୁ ଗଲେ ବସ୍ ଗୁଡ଼ିକ ଅନେକ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇ ଅଛି। ଯେହେତୁ ପୂର୍ବରୁ ଯାତ୍ରୀମାନେ ଯେଉଁ ରହିଛନ୍ତି ବିଭିନ୍ନ ଅଞ୍ଚଳକୁ ଯିବା ନିମନ୍ତେ ଯାତ୍ରୀମାନଙ୍କର ଅଭାବ ଦେଖିବାକୁ ମିଳିଛି। ଯାତ୍ରୀମାନେ ସେତେ ପରିମାଣରେ ବସଷ୍ଟାଣ୍ଡରେ ଉପସ୍ଥିତ ହୋଇନାହାନ୍ତି। କେଉଁ ପ୍ରକାର ଯେହେତୁ ଅନ୍ୟ କୌଣସି ସ୍ଥାନକୁ ଯିବା ନିମନ୍ତେ କୌଣସି ପ୍ରକାର ଉପସ୍ଥିତ ହେଉନାହିଁ, ତଥାପି ମଧ୍ୟ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଅଛି। ବସ୍ର ଯେଉଁ କର୍ମଚାରୀ ରହିଛନ୍ତି, ସେ ଡ୍ରାଇଭର ହେଉ, ହେଲ୍ପର ହେଉ, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ଅନ୍ୟ କୌଣସି ସ୍ଥାନକୁ ଯାତ୍ରା କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ପାଖାପାଖି 450ରୁ ଅଧିକ ବସ୍ ଚଳାଚଳ ହେଉଥିବା ବେଳେ ଏବଂ ଅନ୍ୟପଟେ ଯଦି କହିବେ 150ରୁ ଅଧିକ ଏସି ବସ୍ ମଧ୍ୟ ଚଳାଚଳ ହେଉଛି। ତେବେ କେବଳ ଓଡ଼ିଶା ଭିତରେ ଏହି ବସ୍ ଚଳାଚଳ ହେବ। ଏବଂ ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ରହିଛନ୍ତି ବସ୍ ଓନର ସଭାପତି ଯାହାକି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଓଡ଼ିଶା ମଧ୍ୟରେ ବସ୍ ଚଳାଚଳ ହେବ, ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି ବସ୍, ଆଜିଠାରୁ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ଆନ୍ଧ୍ରପଟରୁ ଯେଉଁ ରହିଛି ପାରଳାଖେମୁଣ୍ଡି ଯାଇ ଯିବା ନିମନ୍ତେ ଯେଉଁ ବସ୍ ରହିଛି, ସେଇ ବସ୍ ଗୁଡ଼ିକ ଆଜି ରାତି ସୁଦ୍ଧା ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା ପରେ ଆନ୍ଧ୍ରପ୍ରଦେଶ ଦେଇ ଯିବ ନା ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଆମ ସହିତ କିଛି ଯେଉଁ ଅଛନ୍ତି ବସ୍ର କର୍ମଚାରୀ, ନିଶ୍ଚିତ ଭାବେ ସେମାନଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଦୀର୍ଘ 2 ମାସର ଅବଧି ପରେ ବର୍ତ୍ତମାନ ବସ୍ ଚଳାଚଳ ସ୍ୱାଭାବିକ ହୋଇଯାଇଛି, ଆପଣ କେତେ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏବେ କ'ଣ କହିବେ?
କହିବାର କଥା, ଜୟ ଜଗନ୍ନାଥ ଆଜ୍ଞା। ଇଏ ରାମଚନ୍ଦ୍ର ଯେମିତି 14 ବର୍ଷ ଫେରିବାରେ ବିଳମ୍ବ ହେଲା, ଯେମିତି ଭରତ ଆତ୍ମାହୁତି ଯେମିତି ବିସର୍ଜନ ଦେବାକୁ ଯାଇଥିଲେ, ଏଇ ବସ୍ ଯଦି ଆଉ କେତେ ଦିନ ଆଉ ଯଦି ଏମିତି ଅଚଳ ଅବସ୍ଥା ହେଇଥାନ୍ତା, କେତେ ଲୋକ ବି କର୍ମ ନିଯୁକ୍ତିରୁ ହରାଇକିରି ଆଜି ସୋସାଇଟି କରିଥାନ୍ତେ। ଆଉ ଇଏ କରୋନାଠୁ ବଳିଗଲା। ଏ ଲକଡାଉନରେ ଯେଉଁ ଗାଡ଼ି ଘୋଡ଼ା ଯେଉଁ ଲୋକରା ବନ୍ଦ ହେଇଗଲା, ଲୋକ ମେଡ଼ିସିନ ପାଇଁ ବି କେତେ ଲୋକ ଛଟପଟ ହେଲେ। କଳିଯୁଗରେ ଏତେ ପାପ ଭାର ବଢ଼ିଯାଇଛି ଯେ ଲୋକ ମେଡ଼ିସିନ ନ ଖାଇଲେ ରାତିରେ ବି ନିଦ ଶୋଇବେନି। ତା ବସ୍ ଚଳାଚଳ ହେବାରୁ ମଣିଷଙ୍କ ମୁଣ୍ଡରେ ଟିକେ ଆତ୍ମା ଫେରିଲା। ଆଜି ନାଇଁ, ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ସବୁ ଲୋକ ଆଜି ହଇରାଣ। ଆଉ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ମଣିଷ, ବିସର୍ଜନ ବ୍ୟକ୍ତି ଆଉ ସୋସାଇଟି କରିନଥିଲା। ଗାଡ଼ି ଘୋଡ଼ାଠୁ ଆଜି ଯେତେକ ବ୍ୟବସାୟୀଠୁ ଯେତେକ ଗ୍ରାହକଠୁ ସମସ୍ତଙ୍କ ମନରେ ହସ ଫୁଟିବ। କରୁଣାଠୁ ବଡ଼ ବଳ, କରୁଣାଠୁ ଇଏ ଲକ୍ ଷ୍ଟ୍ରାଇକ୍ ଗାଡ଼ି ବନ୍ଦଠୁ ଆହୁରି ଦୁଃଖଦାୟକ, ଆଠୁ ଭଳି ଆଉ ଦୁଃଖଦାୟକ ଦୁନିଆରେ କିଛି ନାହିଁ। ବନ୍ଦୀ ଜୀବନ କଟେଇବା ଅପେକ୍ଷା ଆଉ ମରିଯିବାଟା ହିଁ ଭଲ। ଆଜିଠୁ ମଣିଷଙ୍କ ମୁହଁରେ ଟିକେ ହସ ଫୁଟିବ ଆଉ ବରଂ ଦୁଃଖ ଟିକେ ଦୂର ଯିବ। ଲୋକକୁ ଲୋକ ଦେଖିବେ, ବରଂ ସାତ ସପନ ହେଇଯାଇଥିଲା, ଭୟଭାବ ଅରଣ୍ୟ ହୋଇଯାଇଥିଲା। ଏତିକି।
ଯାହାକି ଲୋକମାନେ ଯେଉଁ କର୍ମଚାରୀ ରହିଥିଲେ, ବସ୍ର କର୍ମଚାରୀ ମାନେ ରହିଥିଲେ, ଆଜ୍ଞା ଆପଣ କ'ଣ କହିବେ, କୁଆଡ଼େ ଆସିଥିଲେ, କୁଆଡ଼େ ଯିବେ ପାଇଁ?
ପୋଲସରା ଯିବା ପାଇଁ ଆସିଥିଲୁ।
ପୂର୍ବରୁ କ'ଣ ଅସୁବିଧା ହେଉଥିଲା, ଯେହେତୁ ଆଜି ବସ୍ ଚଳାଚଳ ହେଉଛି?
2.5 ମାସ ଉପରେ ହେଲା ଆମେ ଅପେକ୍ଷା କରୁଛୁ, ଗାଡ଼ି ଚାଲିଲେ ଗାଁକୁ ଯାଇକି କ'ଣ ଟିକେ ଜିନିଷପତ୍ର ନେଇକି ଆସିବୁ ବୋଲି। ଏଠି ତ ଆମର ରେସନ କାର୍ଡ଼ ନାହିଁ, କିଛି ନାହିଁ, ଆମେ ଭଡ଼ାରେ ରହୁଛୁ। ଯିବା ପାଇଁ ଅପେକ୍ଷା କରୁଛୁ ନା ଆମେ କଲେକ୍ଟର ଅଫିସକୁ ଗଲୁ, ପାସ୍ ଦେଲେନି। ତଥାପି ଗାଡ଼ିରେ ଟ୍ରାଏ କଲି, ବୁଢ଼ାମ୍ବରେ ମୋତେ ଚେକ୍ ପୋଷ୍ଟରେ ଅଟକେଇଲେ, ତାପରେ ରିଟର୍ନ ମୁଁ ଆସିଲି। ଆଜି ବସ୍ ଚାଲିବ ବୋଲି ମୁଁ ସକାଳେ ଆସିକି ଅପେକ୍ଷା କରିଛି, ଯଦି ବସ୍ ଚାଲିବ ତାହେଲେ ମୁଁ ଯାଇକି ଫ୍ୟାମିଲି ନେଇକି ଆସି ଗାଁକୁ ଯିବୁ। ହଁ, ଗାଡ଼ି ଚାଲୁଛି ବୋଲି ମାନେ ଜୀବନ ରହିଲା ପରି ଏମିତି ଲାଗୁଛି ଯେମିତି ଜୀବନଟା ଗୋଟେ ଫେରିଲା। ବହୁତ ଖୁସି ଲାଗୁଛି। ମୁଁ ଗାଁକୁ ଟିକେ ଯିବି, ଘର ଲୋକଙ୍କୁ ଦେଖା ସାକ୍ଷାତ କରିବି, ଗାଁରୁ କିଛି ଜିନିଷ ନେଇକି ଆସିବି ବୋଲି ମୁଁ ଖୁସି ବହୁତ।
ଯାହାକି ଯାତ୍ରୀମାନେ ସୂଚନା ଦେଉଥିଲେ, ଯେହେତୁ ଦୀର୍ଘ ଦିନ ଧରି ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଯାଇପାରୁନଥିଲେ। ନିଶ୍ଚିତ ଭାବେ ଆଜ୍ଞା ଆପଣ କ'ଣ କହିବେ, ଆପଣ କ'ଣ ଅଛନ୍ତି ଆଉ ଆଜି ବର୍ତ୍ତମାନ ବସ୍ ଚଳାଚଳ ହେଉଛି କ'ଣ କେମିତି?
ଆମେ ଏଇ ବସଷ୍ଟାଣ୍ଡର ଗୋଟେ ବ୍ୟବସାୟୀ କରୁଛୁ। ଆଜିକି ମାନେ ବସଷ୍ଟାଣ୍ଡ ଆରମ୍ଭରୁ ବ୍ୟବସାୟ କରି କରି ଆଜି ଜୀବନଯାପନ ଆଇନ ଉପରେ ନିର୍ଭର କରିକି ବଞ୍ଚୁଥିଲୁ। ଏଇ ଲକଡାଉନ୍ ପୂର୍ବରୁ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ କରୁଛୁ ଆଉ କହିଲେ ନ ସରେ। ଏ ବର୍ତ୍ତମାନ କେମିତି ବସ୍ ଚାଲା ମାନେ ଚଳଚଞ୍ଚଳ ହେଲେ ଆମ ମନରେ ବି ହସ ଟିକେ ଫୁଟିବ, ଆମ ବି ମାନେ ବ୍ୟବସାୟ କରିବୁ। ମାନେ ବହୁତ ଦୁଃଖ ହେଇଗଲାଣି ନା, କିଛି ଆମେ ସହାୟତା ବି ସେମିତି କିଛି ପାଇପାରୁନୁ, ତେଣୁକରି ଆମେ ଗୋଟେ ଦୁଃଖ ପ୍ରକାଶ କରୁଛୁ।
ଆଜ୍ଞା, ବ୍ୟବସାୟ ହିସାବରେ ଆପଣ କ'ଣ କହିବେ, ଆପଣ କ'ଣ କାମ କରୁଛନ୍ତି?
ବସ୍ କଣ୍ଡକ୍ଟର।
ଆପଣ କ'ଣ କହିବେ, ଯେହେତୁ ଦୀର୍ଘ ଦିନ ଦରମା
ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ଆଜି ବସ୍ ଚାଲୁ, ବସ୍ ଦେଇକି ଧରିକିରି ଆସିଛୁ। ଆଉ
କେତେ ସୁବିଧା ହେବ?
ବହୁତ ବସ୍ ଚାଲି ତ ସବୁ ମନ ଉଲ୍ଲାସ ହେଇକିରି ହସ ଫୁଟିକି ଚାଲିଛି। ଆଉ।
ଯେହେତୁ ବସ୍ ଡ୍ରାଇଭର ଠାରୁ ଆରମ୍ଭ କରି କର୍ମଚାରୀ ଏବଂ ବସ୍ରେ ଯେହେତୁ ଶତାଧିକ ଦୋକାନ ଥିଲା, ସେଇ ଦୋକାନର ବ୍ୟବସାୟୀମାନେ ମଧ୍ୟ ବର୍ତ୍ତମାନ ଖୁସି, କାରଣ ଯେହେତୁ ବସ୍ ଚଳାଚଳ ହେବ, ଗ୍ରାହକମାନେ ଆସିବେ, ସେମାନଙ୍କର ବ୍ୟବସାୟ ମଧ୍ୟ ହେବ। ଆଜ୍ଞା, ଆପଣ କ'ଣ କହିବେ, କେଉଁଠୁ ଆସୁଛନ୍ତି, କ'ଣ?
ମୁଁ ବ୍ୟବସାୟ କରୁଛି ବସଷ୍ଟାଣ୍ଡ ଭିତରେ। ବର୍ତ୍ତମାନ ଆମର ଜୀବନରେ ଏମିତି ଦୁର୍ଦ୍ଦଶା କେବେ ପଡ଼ିନଥିଲା ଏଭଳିଆ। ଆଉ ଆଜକୁ ଆମେ 25 ବର୍ଷ ହେଲାଣି ବସଷ୍ଟାଣ୍ଡରେ ବ୍ୟବସାୟ କରୁଛୁ। ଆଉ ମାର୍ଚ୍ଚ 22ଠୁ ଯେତେବେଳେ ଲକଡାଉନ୍ ହେଇଗଲାଣି, ଏମିତି 15 ଦିନ, 21 ଦିନ, 21 ଦିନ ଏମିତି ହେଇ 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 ଆଜି ମେ 26 27 ହେଲାଣି, 27 28 ତାରିଖ ହେଲାଣି। ଏତିକି ପର୍ଯ୍ୟନ୍ତ ଲୋକ ଯାହା ଉପଭୋଗ ହଇରାଣର ଉପଭୋଗ ହେଇଛନ୍ତି କହିଲେ ନ ସରେ, ଦୁର୍ଦ୍ଦଶା ଯାହା ପଡ଼ିଯାଇଛି ଯେତେବେଳେ।
ଆଜ୍ଞା, ଆପଣ କ'ଣ କହିବେ, ଆପଣ କୁଆଡ଼େ ଆସିଥିଲେ, କ'ଣ?
ଆଜ୍ଞା, ମୁଁ ଗଜପତି ଯିବା ପାଇଁ ଚାହୁଁଛି, କିନ୍ତୁ ବସ୍ ଯାଉଛି ନାହିଁ ଆସିକି ଚେକ୍ କରିବାକୁ ଆସିଛି ଆଉ।
ଯେହେତୁ ଆଜି ବସ୍ ଚଳାଚଳ ହେଉଛି, ପୂର୍ବରୁ ଚଳାଚଳ ହେଉନଥିଲା, ଆପଣ କେତେ ଭଲ ଅଛି, କ'ଣ କହିବେ?
ଆଜ୍ଞା, ଏବେ ଟିକେ ଭଲ ଲାଗୁଛି। ଚଳାଚଳି ହେଲା ଯେତେବେଳେ ଶୁଣିଲୁ ଆମେ କି ଯାହା ହେଉଛି ଗଜପତି ଯିବା ପାଇଁ ଆମକୁ ସୁବିଧା ହେଲା, ଆଉ ଦେଖିଲା ବେଳକୁ କାହିଁ ଯାଉଛି କି ନାହିଁ ଚେକ୍ କରିବାକୁ ଆସିଛି ଆଉ।
ଆଜ୍ଞା, ଆପଣ କ'ଣ କହିବେ, କୁଆଡ଼େ ଯିବା ପାଇଁ ଆସୁଛନ୍ତି?
ରାୟଗଡ଼ା ଯିବା ପାଇଁ, ଜୟପୁର ଯିବା ପାଇଁ। ମୁଁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛି ତ 3 ମାସ ହେଲା ବସ୍ ଚାଲିନି ତ ସେଇଟା ବୁଝିବା ପାଇଁ ଆସିଛି, ବସ୍ ଆଜିଠୁ ଷ୍ଟାର୍ଟ ହେଉଛି ନା ନାହିଁ ବୋଲି। ବହୁତ ଅସୁବିଧା, କ'ଣ ଜଣାପଡ଼ୁନି କ'ଣ ହେବ କ'ଣ ନାହିଁ। OSRTC ଅନଲାଇନ୍ରେ ଦେଖାଉଛି ରାୟଗଡ଼ା ପାଇଁ 2ଟା ବସ୍ ଦେଖାଉଛି, ଆଉ ପ୍ରାଇଭେଟ୍ କିଛି ଦେଖାଉନି, ସେଥିପାଇଁ ବୁଝିବା ପାଇଁ ଆସିଛି ମୁଁ।
ଲୋକମାନେ, ଗ୍ରାହକମାନେ ଯେଉଁମାନେ ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ନିଜ ନିଜ
ବସ୍ ପ୍ରସ୍ତୁତ ହୋଇଛି, ପ୍ରଥମ ବସ୍ ଗଡ଼ିଛି ଏବଂ ଯାତ୍ରୀମାନେ ମଧ୍ୟ ଖୁସି ଯେ ଏତେ ଦିନ ପରେ ବସ୍ ସେବା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ରହ୍ମପୁର ବସ୍ ଷ୍ଟାଣ୍ଡର, ବ୍ରହ୍ମପୁର ସିଟି ବସ୍ ଷ୍ଟାଣ୍ଡର ଚିତ୍ର ଦେଖାଉଥିଲା ଏବଂ ପ୍ରତିନିଧି କୈଳାସ ବେହେରା। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ଦେଇଥିବାରୁ।